ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଲାଗିପାରେ ଲମ୍ବା ସମୟ, କାରଣ ଉଦ୍ଧାର କାର୍ଯ୍ୟରେ ଗୋଟିଏ ପରେ ଗୋଟିଏ ବାଧା ଉପୁଜିବାରେ ଲାଗିଛି। ଭାଙ୍ଗିଯାଇଥିବା ଅଗର ମେସିନ୍କୁ ପାଇପ୍ରୁ ବାହାର କରିବାରେ ପ୍ଲାଜମା କଟର ସହାୟତା ନିଆଯାଇଛି। ଉଦ୍ଧାରକାରୀ ଦଳ ପ୍ଲାଜମା ମେସିନ୍କୁ ନେଇ ଭିତରକୁ ଯାଇ ଏହି କାମରେ ଲାଗିଛନ୍ତି। ଅଗର ମେସିନ୍କୁ ସମ୍ପୂର୍ଣ୍ଣ ଭାବେ ବାହାର କରାଯିବା ପରେ ଭିତରକୁ ଯାଇ ସ୍ଥିତି ସମ୍ପର୍କରେ ଅଧିକ ଜାଣିହେବ ବୋଲି କହିଛନ୍ତି ଅଷ୍ଟ୍ରେଲିଆରୁ ଆସିଥିବା ଟନେଲ ବିଶେଷଜ୍ଞ ଆର୍ନଲ୍ଡ ଡିକ୍ସ। ସେପଟେ ଭର୍ଟିକାଲ ଡ୍ରିଲିଂ କରି ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଛି କାମ। ଶନିବାର ଖନନ ସମୟରେ ଆମେରିକାରୁ ଆସିଥିବା ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ସୁଡ଼ଙ୍ଗରେ ସମସ୍ତ ଶ୍ରମିକ ସୁସ୍ଥ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ଉପରେ ଉଦ୍ଧାରକାରୀ ଦଳ ଗୁରୁତ୍ୱ ଦେଉଛନ୍ତି। ଅଗର ମେସିନ୍ ଫେଲ୍ ମାରିବା ପରେ ଏବେ ପାହାଡ଼ର ଉପରପଟୁ ଡ୍ରିଲିଂ କରି ଉଦ୍ଧାର ପାଇଁ ବିକଳ୍ପ ପନ୍ଥା ବାଛିଛି ଉଦ୍ଧାରକାରୀ ଦଳ। ଭର୍ଟିକାଲ ଡ୍ରିଲିଂ ମେସିନ୍ ପହଞ୍ଚିବା ପରେ ଡ୍ରିଲିଂ ଆରମ୍ଭ ହୋଇଛି। ତେବେ ହାତରେ ପାହାଡ଼ କାଟିବା ଉପରେ ବି ଗୁରୁତ୍ୱ ଦିଆଯାଉଛି।
एक आर्मी के ट्रक के लिए वहां से कर दो ना उधर।